ତ ଆପଣମାନେ ଏଇଟା ଦେଖିପାରିବେ, ଏଇଟା ଗୋଟେ ବିପି ଆପରେଟସ୍ ଅଛି। ଆଉ ଆଜିକାଲି ଆମେ ଏଇ ପ୍ରକାର ବିପି ଆପରେଟସ୍ ରେ ଆପଣ ଆମ ବ୍ଲଡ ପ୍ରେସରଟାକୁ ମନିଟର କରୁ। ଆଉ ଏଇଟା ରହିଲା ଆମର ହାର୍ଟର ଇସିଜି ର ଫଟୋ। ପ୍ରଥମେ କହିବି ବ୍ଲଡ ପ୍ରେସର କଣ ପାଇଁ ଇମ୍ପୋର୍ଟାଣ୍ଟ। ଆପଣମାନେ ଶୁଣିଥିବେ, ଦେଖିଥିବେ କି ଆମ ଇଣ୍ଡିଆ ଡାଇବେଟିସରେ ତ କ୍ୟାପିଟାଲ ହେଇଗଲା କି ହଉଛି, ନ ମାନିଲେ ନ ମାନନ୍ତୁ, ଆପଣ ହେଇଛି, ତାହେଲେ ସେଇ ହିସାବରେ ବ୍ଲଡ ପ୍ରେସରରେ ବି ଆମେ କ୍ୟାପିଟାଲ ଅଛୁ ଆଉ ଡାଇବେଟିସରେ ବି କ୍ୟାପିଟାଲ ଅଛୁ। ଆଉ ତା ସହିତ ତାର ଯୋଉ ଯେତେ କମ୍ପ୍ଲିକେସନ ଅଛି ତାରେ ବି ଆମେ କ୍ୟାପିଟାଲ ଅଛୁ। ଆଉ ସେ ଦିନ ଦୂର ନଥିବ ସବୁ ଯୋଉ ଉପର ପାଞ୍ଚଟା ଯୋଉ WHO classification ହିସାବରେ ଉପର ପାଞ୍ଚଟା କି ଛଅଟା ଯୋଉ ପ୍ରୋବ୍ଲେମ ଅଛି, ଯୋଉଟା ଯେତେ ନାଁ ମୁଁ ଗଣେଇଲି, ସେଇ ହିଟ୍ ଲିଷ୍ଟରେ ଆମେ ହିଁ ଇଣ୍ଡିଆନ୍ସ ହିଁ ଥିବୁ, ଭାରତୀୟ ହିଁ ଥିବୁ। ଯେହେତୁ ଆମର ଖାଦ୍ୟ ପ୍ରଣାଳୀ, ଆମର ରହିବା ବଞ୍ଚିବା ପ୍ରଣାଳୀ ହିଁ ଏମିତି ଅଛି କି ଏଇ ରୋଗ ପାଇଁ, ଏଇ ରୋଗକୁ ସପୋର୍ଟ କରେ। ଆପଣମାନେ ବାହାରେ କୁଆଡ଼େ ଯାଆନ୍ତୁ, ଆପଣ ଘରେ ବି ଦେଖନ୍ତୁ, ଆମ ଘରେ କୋଉଟା ଖାଦ୍ୟ ଜିନିଷଟା ଅଛି ଖାଇବା ପାଇଁ, ଆମେ କୋଉଟା ମାର୍କେଟରେ ଦେଖୁଛୁ ବେଶୀ, କୋଉଟା ଆଭେଲେବଲ ଅଛି, ପ୍ଲେଣ୍ଟି କଣ ପାଇଁ କୋଉ ଜିନିଷଟା ଅଛି, ଆପଣ ଦେଖିପାରିବେ। ଆପଣ ଏବେ ହାଟ ବଜାରକୁ ଗଲେ କି ସୁପର ମାର୍କେଟ ଯୁଆଡେ ଗଲେ ଆପଣଙ୍କୁ ଚୁଜ୍ କରିବାକୁ ଭାରି କଷ୍ଟ ହୁଏ। ମାନେ ନିଜେ ଜିନିଷଟାକୁ ଯଦି ନୋଟ କରି ନ ଯାଇଥିବେ ହେଲେ ନିଶ୍ଚୟ କନଫ୍ୟୁଜ ହେଇକିନା ପଳେଇ ଆସିବେ, କିଛି ଅଲଗା ଜିନିଷଟା ଧରି ଆସିବେ ଯୋଉଟା କି ଆମକୁ ଏତେ ଦରକାର ନାହିଁ। ଏବେ ଯିବା, ଏଇଟା ଇମ୍ପୋର୍ଟାଣ୍ଟ ମୋର ପାଇଁ, ଯେହେତୁ ଆମର କମ୍ୟୁନିଟି ଆ ଉପରେ ହିଁ କାମ କରେ। ଆଉ ଆ ଭିତରେ ଗୋଟେ ଆପଣ ରିଡିଂ ବି ଦେଖିପାରୁଥିବେ, ଏଇଠି ଯୋଉ ଲେଖା ହେଇଛି 120/80ଟା। ଏଇଟା ଖାଲି ମନେ ରଖନ୍ତୁ ଯେ ନୂଆ ମେମ୍ବର ଆସିଛନ୍ତି, ପୁରୁଣା ମେମ୍ବର ସମସ୍ତେ ସବୁ ଜାଣନ୍ତି। ମୁଁ ଆକ୍ଚୁଆଲି ମିକ୍ସ କରି କହୁଛି ଯେ ଏଇଟା ନୂଆ ମେମ୍ବର ପାଇଁ ବେଶୀ ଫୋକସ୍ଡ ଅଛି। ଆଉ ସେ ଯୋଉ ପ୍ରକାରରେ ଯାହାକୁ ସୁଗର ଅଛି ସେ ବି ମନେ ରଖନ୍ତୁ, ଯାହାକୁ ମୋଟାପା ଅଛି ସେ ବି ମନେ ରଖନ୍ତୁ, ଯାହାକୁ ଥାଇରଏଡ ଅଛି ସେ ବି ମନେ ରଖନ୍ତୁ, ଥାଇରଏଡ କମ ହଉ କି ବେଶୀ ହଉ ଦୁଇଟା। ଆଉ ଭାବିଥିଲି ଯୋଉ ମୁଁ ଥାଇରଏଡ ସହିତ କୋରିଲେସନ ବି ବତେଇବି, ତ ଏଇଟା ଅଛି, ମୁଁ କିଛି ଦିନ ଭିତରେ ଆଉ କହିବି। ତ ବ୍ଲଡ ପ୍ରେସର କହନ୍ତୁ କି ପ୍ରେସର କହନ୍ତୁ କି ହାଇପରଟେନସନ କହନ୍ତୁ କିମ୍ବା କମ ପ୍ରେସର କହନ୍ତୁ, ଏଇଟାକୁ ମୁଁ ଲାଇଫଷ୍ଟାଇଲ ଡିସିଜ ନାଁ ଦେଇଛି, ଯେହେତୁ ଏଇଟା ବୁକ୍ସରେ ବି ମେନସନ୍ଡ ଅଛି, પણ କିଛି ଏଇଟା ଲେବଲ କରାଯାଇ ନାହିଁ, પણ ଏଇଟା ଗୋଟେ ଲାଇଫଷ୍ଟାଇଲ ଡିସିଜେସ୍ ସହିତ ଲିଙ୍କଡ ଅଛି, ଏଇଟା ପ୍ରୁଭଡ ଅଛି, ମୋର ଆଜି କହିବା ଦରକାର ନାହିଁ। ଆଉ ବ୍ଲଡ ପ୍ରେସର ଆମର 120/80, ଏଇଟାକୁ ନର୍ମାଲ ସାଇଣ୍ଟିଫିକ ରିସର୍ଚ୍ଚ ପରେ କୁହାହେଇଛି। ତ ଏଇଟା ହେଲା ଆମର ବ୍ଲଡ ପ୍ରେସର କା ସହିତ ରିଲେଟେଡ ଥାଏ। ବ୍ଲଡ ମାନେ ତ ରକ୍ତ ବୁଝିପାରୁଛନ୍ତି, ପ୍ରେସର ମାନେ ରକ୍ତ ଧମନୀରେ ଯୋଉଟା ପ୍ରେସର ଥିବ। ଆଉ ଏ ରକ୍ତ ଧମନୀରେ ପ୍ରେସର କୋଉଠି ସୃଷ୍ଟି ହୁଏ ଆପଣମାନେ ଜାଣିଥିବେ, ଆମର ହାର୍ଟ ତା ପାଇଁ ଦାୟୀ। ହାର୍ଟ ମାନେ ଆପଣ ହୃଦୟକୁ ଆପଣ ଦେଖିପାରିଥିବେ, ଆମର ଛାତିରେ ଛୋଟିଆ ମୁଠା ଆକାରରେ ଛୋଟ ଗୋଟେ ମାନେ ଅଙ୍ଗ ଅଛି, ବଡ ହାର୍ଟରେ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ ଅଛି। ଏଇଟା ଲେଫ୍ଟ ସାଇଡ ନର୍ମାଲ ଅବସ୍ଥାରେ ନର୍ମାଲ ଲୋକରେ ଏଇଟା ଟିକେ ଲେଫ୍ଟ ସାଇଡ ଥାଏ। ଏଇଟା ଯଦି ସେଣ୍ଟର ପଏଣ୍ଟ ହେଲା, ସିଧା ହେଲା, ତ ଟିକେ ଲେଫ୍ଟ ସାଇଡ କୁ ଥାଏ, પણ ଏତେ ବି ନାହିଁ। ଆଉ ତା ସହିତ କେତେ ବଡ ବଡ ଧମନୀ ଶିରା ଅଛି, ଆଉ ସେଇ ଭିତରେ ଯୋଉ ପ୍ରକାରରେ ପ୍ରେସର ଯୋଉଟା କ୍ରିଏଟ ହବ, ପ୍ରେସର କଣ ପାଇଁ ଦରକାର? ଆମ ପାଣି ପାଇପ ଲାଇନରେ ଗୋଟେ ପ୍ରେସର ରହିଲେ ହିଁ ରକ୍ତ ପ୍ରବାହିତ ହବ। ସେ ଆମେ ସମସ୍ତେ କହୁନୁ ମତେ ତ ବିପି ନାହିଁ, ତ ବିପି ନାହିଁ ନାହିଁ, ଗୋଟେ ବିପି ଥାଏ ଆଉ ରହିବା ଉଚିତ। ବିପି ନ ରହିଲେ ଆପଣ କେମିତି ସର୍ଭାଇଭ କରିବେ ଆପଣ ଜାଣିପାରୁଛନ୍ତି। ବିପି ନ ରହିଲେ ଆମର ବଡିଟା ପ୍ରତ୍ୟେକ ଅଙ୍ଗଟା ସର୍ଭାଇଭ କରିପାରିବ ନାହିଁ। 120/80 ଭିତରେ ରହିଲେ ହିଁ ଆପଣ ସର୍ଭାଇଭ କରିପାରିବେ। ଆଉ ବିପି ମାନେ ବ୍ଲଡ ଯୋଉ ସପ୍ଲାଇ ସବୁ ଅଙ୍ଗକୁ ଦରକାର, ସବୁ ଛୋଟିଆ ଛୋଟିଆ ଇଭେନ ଚୁଟି ବେସ୍ ଟାକୁ ଦରକାର, ସବୁ ଆଡି ମାନେ ସବୁ ନଖ ତାକୁ ବି ବ୍ଲଡ ସପ୍ଲାଇ ଦରକାର। ତ ଆପଣ କେବେ ବି କାହା ସାମନେ ଏବେ ପ୍ରବୁଦ୍ଧ ବର୍ଗରେ ଆପଣ ମାନେ ଆସିଗଲେ କେବେ କହିବେ ନାହିଁ ଯେ ମତେ ବିପି ନାହିଁ, ବିପି ନାହିଁ ନାହିଁ, ବିପି ମୋର ନର୍ମାଲ ଅଛି କହିବେ କାହାକୁ ବି କହିଲେ। ଏଇଟା ଗୋଟେ ପୁରୁଣା ହିଁ ଅଛି ଯୋଉ ମୋ ପ୍ରେଜେଣ୍ଟେସନ, ତାକୁ ଦେଖିଦିଅନ୍ତୁ। ଏଇଟା ଦେଖେଇ ଦିଏ ଟିକେ, ଏଇଟା ଖାଲି ଟିକେ ଦେଖିଦିଅନ୍ତୁ ଏଇଟା କଣ ଚାଲୁଛି। ଏଇଟା ପ୍ରଥମେ ପିକ୍ଚର ମୁଁ ଦେଖେଇବାକୁ ଚାହେଁ, ଆପଣ ଦେଖୁଥାଉ।
ଏଇଟା ଦେଖିଦେଲେ ଆପଣ ହାର୍ଟ ବ୍ଲଡ ପ୍ରେସର ଆମର ରିଲେଟେଡ ଅଛି ହାର୍ଟ ସହିତ କି ହୃଦୟ ସହିତ। ଆଉ ଥରେ ମୁଁ ରିପିଟ କରିଦିଏ, ବ୍ଲଡ ପ୍ରେସର ଡାଇରେକ୍ଟଲି ଲିଙ୍କଡ ଅଛି ହାର୍ଟର ଯୋଉ ବଡ ବଡ ଧମନୀ ବାହାରେ ଆଉ ତା ଭିତରେ ଯୋଉ ବ୍ଲଡ ପ୍ରେସରରେ ଯୋଉ ପ୍ରବାହିତ ହୁଏ, ସେଇଟାକୁ କୁହାଯାଏ ବ୍ଲଡ ପ୍ରେସର। ଏଇଟା ଆମର ହୃଦୟର ସଂରଚନା। ଏଇଟା ସିମ୍ପଲ ହୃଦୟର ସଂରଚନା। ଆ ଭିତରୁ ଯୋଉ ଯେତେ ବ୍ଲଡ ଧମନୀ ଆଉ ଶିରା ବଡ ବଡ ହେଇନା ତାପରେ ଛୋଟ ଛୋଟ ଡିଭାଇଡ ହୁଅନ୍ତି ଆଉ ଲାଷ୍ଟରେ ଆଉ ଛୋଟ ଛୋଟ ହେଇଯିବେ ପାଦ ଯାଇ। ନାଲି ରଙ୍ଗରେ ଯୋଉ ଦେଖାଯାଉଛି ସେ ଭଲ ବ୍ଲଡ ଟା, ଯାହା ଭିତରେ ଅକ୍ସିଜେନ ଥାଏ, ସେ ଦେହକୁ ପ୍ରବାହିତ ହୁଏ। ଆଉ ତାପରେ ଏଇଠୁରୁ ହିଁ ବ୍ଲୁ ଧାଡିଟା ଆପଣ ଦେଖିପାରିବେ, ସେଇ ଅକ୍ସିଜେନ ଦେହରେ ସରିଲା ପରେ ଯେ ଆମର ସେଲ କୋଶିକା ଯୋଉ ସାର୍ କହୁଥିଲେ କ୍ଷୀରୋଦ ସାର୍, ସେଇ ଭିତରେ ଏବଜର୍ବ ହେଲା ପରେ ଅକ୍ସିଜେନ ଆଉ ନ୍ୟୁଟ୍ରିସନ ଯେତେ, ତାପରେ ଖରାପ ବ୍ଲଡ ଟା ପୁଣି ହାର୍ଟକୁ ଆସେ ଆଉ ହାର୍ଟରେ ପୁଣି ସେଇଟା ପ୍ରୋସେସିଂ ହେଇକିନା ଏଇଠି ବ୍ଲୁ ଧାଡିରେ, ନାଲି ଧାଡିରେ ଆପଣ ଦେଖିଥିବ, ଏଇଟା ଲଙ୍ଗସ ଆମର ଯୋଉ କହନ୍ତି, ଆମର ଦୁଇଟା ବଡ ବଡ ଲଙ୍ଗସ ଅଛି, ତା ଭିତରେ ଯୋଉ ଆମେ ଅକ୍ସିଜେନ ନିଶ୍ୱାସ ଭାବରେ ନଉ ସେଇଠି ମିକ୍ସଅପ୍ ହୁଏ, ଏକ୍ସଚେଞ୍ଜ। ଗତ କ୍ଲାସରେ ମୁଁ ଦେଖେଇଥିଲି ନା ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ ଏକ୍ସଚେଞ୍ଜ। ଏଇଟା ହେଲା ପରେ ପୁଣି ହାର୍ଟରେ ଆସିବ ଆଉ ହାର୍ଟରେ ପୁଣି ସାଇକେଲ ଚାଲିବ। ତ ସେଇ ସାଇକେଲଟାକୁ ମୁଁ ଟିକେ ସ୍ଲୋ ମୋସନରେ ପୁଣି ଦେଖେଇଦେବି। ଏଇଟା ରହିଲା, ପ୍ରଥମେ ସବୁ ବ୍ଲଡଟା ହାର୍ଟକୁ ଆସିବ, ସବୁ ଦେହରେ ପୁରା ସବୁ ବ୍ଲଡ ଆସିବ। ଆପଣ ଦେଖିପାରିଥିବେ କେମିତି ବ୍ଲୁ କଲରରେ ସବୁ ବ୍ଲଡ ଆସୁଛି ଆଉ ସେଇଠୁ ଯିବ ଆମର ଲଙ୍ଗସକୁ, ସେଇଠୁ କ୍ଲିୟର ହେଇ ପୁଣି ଆସିବ, ପୁଣି ଭିତରେ ଆସିଲା ପରେ ପୁରା ଦେହକୁ ସେ ସର୍କୁଲେଟ ହବ। ଏଇଟା ଖାଲି ଗୋଟେ ନର୍ମାଲ ସଂରଚନା। ଯେହେତୁ ମନରେ ଆମେ ପିକ୍ଚରରେ ଯଦି ଦେଖୁ ତ ବେଶୀ ଭଲ, ମାନେ ମନରେ ଆମେ ତାକୁ ପିକ୍ଚରଟାକୁ ସେଭ କରିପାରିବା। ତ ତା ଭିତରେ ଏଇଟା ରହିଲା। ହଁ, ଏଇଟା ମୁଁ ଯୋଉ କହୁଥିଲି, ଏଇଟା ଆର୍ଟରୀରେ ଯଦି ବ୍ଲଡ ଗଲା ତ ସେଇଠୁ ଅକ୍ସିଜେନ ସରିଲା ପରେ ବଡିରେ ହିଁ ପୁଣି ଗୋଟେ କହନ୍ତି ନା ସର୍କୁଲେଟରୀ ସିଷ୍ଟମ, ସର୍କଲରେ ସର୍କୁଲେଟ ହୁଏ, ବୁଲିଯାଏ ବ୍ଲଡଟା, ସେଇଟା ସେଇ ସିଷ୍ଟମଟା ହିଁ କଣ୍ଟିନ୍ୟୁଅସ ଚାଲୁଥାଏ। ଏଇଟା ନର୍ମାଲ। ଏବେ ଯିବା ଆମେ ପ୍ରେସର ବିଷୟରେ କଥା ହେବା। ପ୍ରେସର ଆପଣମାନେ ଜାଣିଥିବେ, ଯୋଉଟା ହଉ ପାଇପ୍ ଲାଇନରେ ଗୋଟେ ପ୍ରେସର ଆପଣ ଯୋଉ ଭାବରେ ଆପଣ ଦଉଛନ୍ତି, ହାର୍ଟ ବିଟ୍ କରିଲା ପରେ ଯୋଉ ପାଇପରେ ପାଇପ ଧମନୀ ୱାଲରେ ଯେତେ ବ୍ଲଡ ପ୍ରବାହିତ ହଉଛି, ତାର ଯୋଉ ପ୍ରେସର ପଡେ ତାକୁ ବ୍ଲଡ ପ୍ରେସର କୁହାଯାଏ। ସେଇଟାକୁ ଆମେ ମାପିକରି ଜାଣିପାରିବା। ଏଇଟା କଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଅଛି ଆପଣ ଜାଣିପାରିଥିବେ, ଶୁଣିଥିବେ ବହୁତ ଜାଗାରେ ବହୁତ ଜିନିଷଟା ଜଣା ବି ପଡେ ନାହିଁ, ଲାଇକ୍ ବ୍ଲଡ ପ୍ରେସର ଆଉ ସୁଗର ବି ଇନିସିଆଲ ପିରିୟଡରେ। પણ ସୁଗର ଗୋଟେ ସମୟରେ ଆପଣଙ୍କୁ ସଂକେତ ଦେଇଦେବ ଯେ ମତେ କିଛି ଅସୁବିଧା ଅଛି, પણ ବ୍ଲଡ ପ୍ରେସର ଆପଣ ମାନେ ଆମ ସିନିୟର କୋଚ ସାର୍ ଆପଣ ରିଜଲ୍ଟ ସେୟାର କରିଲେ ଶୁଣିଥିବେ କି 180/100ରେ ବି କେବେ କେବେ ଜଣା ପଡେ ନାହିଁ। ତା ପାଇଁ ଆଉ କିଛି କମ୍ପ୍ଲିକେସନ, ଆପଣ କମ୍ପ୍ଲିକେସନ ମାନେ ବୁଝୁଥିବେ, ଯୋଉଟା ଥାଏ ଯୋଉ ଅଟାକ୍, ଷ୍ଟ୍ରୋକ୍ ହବ, ବ୍ରେନରେ ଷ୍ଟ୍ରୋକ୍ ହବ କି ଦେହଟା ମାନେ କେବେ କେବେ ପ୍ୟାରାଲିସିସ୍ ଯୋଉ ହେଲା ପରେ ଆମେ ଜାଣୁ। ତ ତା ପାଇଁ ତାକୁ କୁହାଯାଏ ସାଇଲେଣ୍ଟ କିଲର। କିଲର ମାନେ ଆପଣଙ୍କୁ କଷ୍ଟ ଦେବ, ସେ ଦିନରେ ହିଁ ଆପଣ ମରିଯିବେ ଏମିତି କିଛି ନାହିଁ। ଯୋଉ ଏଇଟା ଆପଣଙ୍କୁ କଷ୍ଟ ଦେବ, ଆଇଦର ଆପଣ ମର୍ବିଡିଟି ରହିବ କି ମୋର୍ଟାଲିଟି, ସଡନ କେବେ କେବେ ମୃତ୍ୟୁ ବି ହେଇଯାଏ, ଆପଣ କେବେ କେବେ ଖାଲି ଅପଙ୍ଗ ହେଇକରି ଆମେ ପଙ୍ଗୁ ପରୀକ୍ଷା ରହିଯାଉ, ତା ପାଇଁ ଆକୁ ସାଇଲେଣ୍ଟ କିଲର କୁହାଯାଏ। ଆଉ ବ୍ଲଡ ପ୍ରେସରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଟା କି ଆମେ ଜାଣୁନ। ଆମେ ବ୍ଲଡ ପ୍ରେସର ଜେନେରାଲ ପପୁଲେସନକୁ ଏମିତି ଜଣା ନଥାଏ ଆଣ୍ଟିଲ ଅନଲେସ୍ ଆପଣ କେବେ ରିପୋର୍ଟ କରିଥିବେ କାହାକୁ କି ଘରେ ବି। ଆମେ ଆଜିକାଲି ତ ମସିନ୍ ହେଲା ତ ସମସ୍ତେ ଘରେ ୱାନ୍ ବାଇ ୱାନ୍, ଇଭେନ୍ ଛୁଆମାନେ ବି ନିଜେ ବ୍ଲଡ ପ୍ରେସର ମାପନ୍ତି। ଇଭେନ୍ ଏବେ ତ ଛୋଟ ଛୁଆମାନଙ୍କୁ ବି ଆମେ ବ୍ଲଡ ପ୍ରେସର ମାପୁଛୁ, ଯାହାଙ୍କର ଓଜନ ଏଇସବୁ ବେଶୀ ମାନେ ଏପଟ ସେପଟ ଥାଏ। ତ ଏ ବ୍ଲଡ ପ୍ରେସର ଦିନରେ ହିଁ ହଉନି ସମସ୍ତ। ଆମେ ମୋର କ୍ଲିନିକାଲ ପ୍ରାକ୍ଟିସରେ ମୋର ଏଇଟା ବହୁତ କମନ କ୍ୱେଶ୍ଚନ ଥାଏ, ମୋର ଆଗୁ ବ୍ଲଡ ପ୍ରେସର ନଥିଲା, ଏବେ ବ୍ଲଡ ପ୍ରେସର ହେଇଛି, ମତେ ଆଗ ସୁଗର ନଥିଲା, ଏଇ ଗତ ବର୍ଷ ତ ଜଣା ପଡିଲା। ଆପଣମାନେ ଏଇ କମ୍ୟୁନିଟି ରହିଲା ପରେ ଜାଣିପାରିଲେ ଦିନରେ ବ୍ଲଡ ପ୍ରେସର ଆଉ ସୁଗର କେବେ ବି ହୁଏ ନାହିଁ। ଏଇଟାକୁ ସମୟ ଲାଗେ, ବହୁତ ସମୟ ଲାଗେ। ଯଦି ଆମେ ବଡିକୁ କେୟାର ନ ନେଲୁ, ନ ବାରମ୍ବାର ନ ମାପିଲୁ, ନ ଜାଣିଲୁ, ହେଲେ ଯାଇ ଆପଣଙ୍କୁ ଜଣା ପଡିବ ଯେ ବ୍ଲଡ ପ୍ରେସର ଅଛି। ଆଉ ଯାହାକୁ ବି ମୋର ରିକ୍ୱେଷ୍ଟ ରହିଲା, ଯାହାକୁ ବି blood pressure family history mainly କିମ୍ବା ବେଶୀ BMI ଡିସଅର୍ଗାନାଇଜ ଥିବ, ଇମ୍ବାଲାନ୍ସ ଥିବ, ହେଲେ ସେ ସମସ୍ତେ ଟିକେ ବ୍ଲଡ ପ୍ରେସର, ବେସିକ ଯୋଉ ବ୍ଲଡ ପ୍ରେସର ଅଛି ମାପି କରି ଦେଖନ୍ତୁ। 2-3 ଦିନ ଲାଗି ଲାଗି ମର୍ଣ୍ଣିଂ ଇଭିନିଂ ମର୍ଣ୍ଣିଂ ଇଭିନିଂ ମାପନ୍ତୁ। ଯୋଉ ମେଣ୍ଟାଲ ଷ୍ଟେଟରେ ଆପଣ ଅଛନ୍ତି ତାପରେ ମାପିବେ। ଏଇ ନା କି ସାଇକେଲ କି ବାଇକ୍ ଚଲେଇନା ଆସିକିନା ସାଙ୍ଗେ ସାଙ୍ଗେ ବସିକରି ଆପଣ ବିପି ମାପିବେ ନାହିଁ। ଟିକେ ନିଜକୁ ରେଷ୍ଟ ଦେଇକରି ତାପରେ ମାପିବେ। ଆପଣ 2-3 ଦିନ ଲାଗି ଲାଗି ମାପିଲେ ହିଁ ଆପଣ ଜାଣିପାରିବେ। ସ୍ପେଶାଲି ଯୋଉ ଆମର କମ୍ୟୁନିଟିରେ ଡାଇବେଟିକ୍ କି ବ୍ଲଡ ପ୍ରେସର କି ଅଲଗା ଇନଫ୍ଲେମେଟରୀ ଡିସିଜ ବାଲା ଅଛନ୍ତି, ତାଙ୍କ କହୁଛି। ଆଉ ଆକୁ ଆମେ ବହୁତ ସୁନ୍ଦର ଭାବରେ କଣ୍ଟ୍ରୋଲ କରିପାରିବା, ଯେହେତୁ ସମସ୍ତେ ଏଇଠି ସେୟାର କରି ସାରିଲେନ। ଆ ଭିତରେ ଗୋଟେ ଜିନିଷ ଜାଣିବାର ଅଛି, ବ୍ଲଡ ପ୍ରେସର ଆପଣ ବୁକରେ ବି ବହୁତ ଥର କାହା ପାଟିରେ ବି ଶୁଣିଥିବେ କି ଗୋଟେ ସିଷ୍ଟୋଲିକ ପ୍ରେସର ଥାଏ, ଗୋଟେ ଡାୟାଷ୍ଟୋଲିକ ପ୍ରେସର ଥାଏ। ସେଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ମାପିବା ଷ୍ଟାଇଲ ତ ଏବେ ସମସ୍ତଙ୍କୁ ଜଣାଗଲା, ତା ପାଇଁ ଆଉ କହିବି ନାହିଁ। ମୁଁ କେବେ କହିଥିଲି ଯେ ମୁଁ ଏଇଟା ବତେଇବି, ପୁଣି ଏବେ ଦରକାର ପଡୁନାହିଁ ଏଇଟା, ଯେହେତୁ ସବୁ ଡିଜିଟାଲ ଅଛି। ତ ଗୋଟେ ସିଷ୍ଟୋଲିକ ମାନେ ଉପରରେ ବ୍ଲଡ ପ୍ରେସର ଆଉ ଗୋଟେ ଡାୟାଷ୍ଟୋଲିକ ମାନେ ତଳରେ ବ୍ଲଡ ପ୍ରେସର, ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହାର୍ଟରେ ମୁଭମେଣ୍ଟ ସହିତ, ହାର୍ଟର ଯୋଉ ପମ୍ପିଂ ମେକାନିଜମ ସହିତ ରିଲେଟେଡ ଅଛି। ଆପଣମାନେ ଜାଣିଥିବେ, ବେଶୀ ପ୍ରେସର ଅଛି ମାନେ ବେଶୀ ରେଜିଷ୍ଟାନ୍ସ ଥିବ ଆଉ କମ ପ୍ରେସର ମାନେ କମ ରେଜିଷ୍ଟାନ୍ସରେ ବ୍ଲଡ ପ୍ରବାହିତ ହଉଛି। ତାର ବହୁତ ରିଜନ ଅଛି। ଦୁଇ ପଦ କହିବି ଲୋ ବ୍ଲଡ ପ୍ରେସର ପାଇଁ। ଯେତେ ହାଇ ବ୍ଲଡ ପ୍ରେସର ଯେତେ କଷ୍ଟକର, ଲୋ ବ୍ଲଡ ପ୍ରେସର ବି ଏମିତି ଇମ୍ବାଲାନ୍ସ କରେ। ତା ପାଇଁ ମୁଁ ବାରମ୍ବାର ଅନୁରୋଧ କରିବି ଯେ ଆପଣମାନେ ଏବେ ଏତେ ଜାଣି ସାରିଲେ ଆମର କମ୍ୟୁନିଟି ମାଧ୍ୟମରେ କି କହିବେ ନାହିଁ ଯେ ମତେ ବିପି ନାହିଁ। ବିପି କମ ବିପି ହେଇପାରେ, ବେଶୀ ବିପି ହେଇପାରେ, ତା ପାଇଁ କଷ୍ଟ ବି ସେମିତି ହିଁ ହୁଏ। କମ ବିପି ରହିଲେ କଣ ହବ? ଯୋଉ ଅଙ୍ଗକୁ ବ୍ଲଡ ଦରକାର ସେଠି ନ ପହଞ୍ଚିଲେ, ଅକ୍ସିଜେନ ଦରକାର ହେଲେ କଣ ହବ? ବ୍ରେନକୁ ନ ପହଞ୍ଚିଲେ ଆମକୁ ଖରାପ ଲାଗିବ, ମାନେ ଶୋଇବାକୁ ଇଚ୍ଛା ହବ। ତାପରେ ହଠାତ୍ ଆମେ ବହୁତ ଥର ଶୁଣିଥିବେ ଖରାରେ କିଏ ପଡିଗଲା, ଏଇଟା ବି ଗୋଟେ ଏଇଟା ହିଁ ଜିନିଷ ଅଛି। ତା ସହିତ ବହୁତ କନଫ୍ୟୁଜନ ହେବା, ନାଇଁ ଆଉ କିଛି ଭାବିବାକୁ ଇଚ୍ଛା ହଉନି, ଚୁପଚାପ ବସିଥିବି। ତା ସହିତ ଥକା ଲାଗିବା, କେବେ କେବେ ବାନ୍ତି ଫାନ୍ତି ହୁଏ, ଦେଖିବାରେ କଷ୍ଟ ହେବା, ନିଶ୍ୱାସରେ କଷ୍ଟ, ଏଇସବୁ ପୁରା କମ ବ୍ଲଡ ପ୍ରେସରରେ ଅଛି। ତ ଲେଫ୍ଟ ସାଇଡ ମୁଁ ଦେଖୁଛି, ଆପଣ ଦେଖିପାରିବେ କି କମ ବ୍ଲଡ ପ୍ରେସର, ଅଧିକ ବ୍ଲଡ ପ୍ରେସର। ଜଷ୍ଟ ଟିକେ କିଛି ସିମ୍ପଟମଟା କମନ ଅଛି, କିଛିଟା ଡିଫରେଣ୍ଟ ଅଛି। ତ ଯୋଉ ଡିଫରେଣ୍ଟ ଭିତରେ ଆପଣ ଦେଖିଦିଅନ୍ତୁ ଆପଣଙ୍କୁ କୋଉ ପ୍ରକାରଟା ହେଇପାରେ। କମ ଭିତରେ କମ ଦେଖା, କମ କି ବ୍ଲରିଂ ଦେଖାଯିବା କଥା, ଆପଣ ଅଧିକା ହେଲେ ରେଡ ଭିଜନ ହେଇପାରେ, ବ୍ଲାକ୍ ଭିଜନ ହେଇପାରେ, ମାନେ ପୁରା ବ୍ଲାଇଣ୍ଡନେସ୍ ବି ହେଇପାରେ। ତା ମାନେ ଆପଣ ବୁଝୁଥିବେ ମୁଁ କଣ କହିବାକୁ ଚାହୁଁଛି। ତା ଭିତରେ ବ୍ଲିଡିଂ ହେଇଯାଏ। ବ୍ଲଡ ପ୍ରେସର ଅଧିକା ରହିଲେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉଟା ଆମର ଯୋଉ ସରୁ ସରୁ ଧମନୀ ଶିରା ଅଛି, ତା ଭିତରେ ସେ ଫାଟିବାରେ ଚାନ୍ସ ଥାଏ। ଆଉ ତାପରେ ଯାହାର କମ୍ପ୍ଲିକେସନ ଅଛି, ଯଦି ଲଙ୍ଗସରେ ତାର ପ୍ରେସର ପଡିଲା ହେଲେ ନିଶ୍ୱାସରେ କଷ୍ଟ, ଚେଷ୍ଟ ପେନ୍ ହବା, ଆପଣମାନେ ବହୁତ ଥର ଜାଣିଛନ୍ତି, ଶୁଣିଛନ୍ତି। କଣ ପାଇଁ ହବ ଆପଣମାନେ ଜାଣିଲେ କି ହାର୍ଟ ନିଜକୁ ବି ଗୋଟେ ବ୍ଲଡ ସପ୍ଲାଇ ଦରକାର। ହାର୍ଟ ଗୋଟେ ଅର୍ଗାନ ଅଛି, ତାକୁ ବି ତା ଭିତରେ ମସଲ୍ସ ଅଛି, ତା ଭିତରେ ବ୍ଲଡ ଧମନୀ ଶିରା ପତଲା ପତଲା କରି ଅଛି। ତ ସେଇ ଭିତରେ ବି ସର୍କୁଲେସନ ଦରକାର, ତାକୁ ନିଜକୁ ଖାଦ୍ୟ ଦରକାର, ତାପରେ ପୁରା ଦେହଟାକୁ ଯୋଗେଇବ। ତା ସହିତ ଆମ ଯେମିତି ଯୋଉ ୟୁରେଟ୍ରିକ ଯୋଉ ନଳୀ ଅଛି, ବ୍ଲାଡର ଅଛି, ୟୁରେଥ୍ରାଲ କେନାଲ ଅଛି, ସେ ଆଡ଼ିରେ କିଛି ବି ବ୍ଲଡ ପ୍ରେସର ଏପଟ ସେପଟ ହେଲେ କିଡନୀ ଠୁ ଷ୍ଟାର୍ଟ କରିକିନା ଇଞ୍ଜୁରି ଆରମ୍ଭ ହୁଏ ଆଉ ତାପରେ ଆମ ପରିସ୍ରାରେ ବି ବ୍ଲଡ ପଡେ। ତ ଏଇ ପ୍ରକାର ସବୁ ରହିବ ହିଁ ରହିବ। ତ ଆମେ ଆଜି କଥା ହେବା ଖାଲି ହାଇ ବ୍ଲଡ ପ୍ରେସର ଉପରେ। ଆଉ ଏଇଟା ସାଇଲେଣ୍ଟ କିଲର ଅଛି, ଆପଣ ସମସ୍ତେ ଜାଣିଦେଲେ। ଏଇଟା ଇମ୍ପୋର୍ଟାଣ୍ଟ କଣ ପାଇଁ? ପାଞ୍ଚ ଜଣ ଭିତରେ ଜଣକ ବ୍ଲଡ ପ୍ରେସର ଅଛି। ଏଇଟା WHO ରେ ଗୋଟେ ଷ୍ଟଡି ଅଛି। ଆଉ ତା ଭିତରେ ଯେତେ ଲୋକକୁ ବ୍ଲଡ ପ୍ରେସର ରହିଲା, ତାଙ୍କ ଆଇଦର ବ୍ରେନରେ ଯୋଉ ଅଟାକ୍ ଆସିବ କି ହାର୍ଟରେ କିଛି ଅଟାକ୍ ଆସିଲେ ତା ପାଇଁ ମୃତ୍ୟୁରେ ଗୋଟେ ବହୁତ ବଡ କାରଣ ଅଛି। ଏଇଟା ଆପଣ ଦେଖିପାରିବେ ବ୍ଲଡ ପ୍ରେସର କୋଉ ରେଞ୍ଜଟା, ମାନେ ମୁଁ କହିଲି ନା ନର୍ମାଲ ରେଞ୍ଜରେ ଅଛି ହେଲେ ସେଇଟା ସବୁଠୁ ଭଲ। 120 ଆପଣ ଭାବି ଦିଅନ୍ତୁ। ତଳଟା ମନେ ନ ରହିଲେ ବି ଏବେ ଗୋଟେ ଆଜି ପାଇଁ କୋଉଟା ମନେ ରଖିବି, ଗୋଟେ ଟପିକ, ଗୋଟେ ବିନ୍ଦୁ ସେଇଟା ରଖିଲା। 120 ରହିଲେ ନର୍ମାଲ, ଟିକେ 120ରୁ 130 ରହିଲେ ଟିକେ ଅଧିକା ସାଇଡ ଅଛି। ଆଉ 130ରୁ 140 ଆମର ଯୋଉ 50-60 ଇୟର୍ସରେ ଏଇ ସବୁଟାକୁ ନର୍ମାଲ କୁହାଯାଏ। ଆପଣ କମ ବୟସରେ 30, 20 ବର୍ଷରେ ଯଦି 130/140 ରହିଲା, ତାହେଲେ ସେଇଟାକୁ ଭଲ ବ୍ଲଡ ପ୍ରେସର କୁହାଯାଏ ନାହିଁ, ତାକୁ ହାୟର କୁହାଯାଏ। ଆଉ ତାପରେ 140 ଉପରେ ସବୁଟାକୁ ଡେଞ୍ଜରସ୍ କୁହାଯାଏ, ଯେହେତୁ ସେଇଟାକୁ ଆପଣ ଲାଇଫଷ୍ଟାଇଲ ଚେଞ୍ଜ ନ କରିବା ଯାଏ କେବେ ବି କଣ୍ଟ୍ରୋଲ କରିପାରିବେନି। ଔଷଧରେ ଖାଲି ଏଟା କଣ୍ଟ୍ରୋଲ କରିବାଟା ସହଜ ନୁହେଁ, ଔଷଧ ନେବାକୁ ହିଁ ପଡେ। ତା ସହିତ 180 ଯାଇ ସେଇଟା ତ ଆଲାର୍ମିଂ ବ୍ଲଡ ପ୍ରେସର ଅଛି। ଯଦି ଲାଇଫଷ୍ଟାଇଲ ନ ଚେଞ୍ଜ କରିଲେ, ସେଟା ବୁକ୍ସରେ ବି ଲେଖା ହେଇଛି, ଆମ ସବୁ ବୁକ୍ସରେ ଲେଖା ହେଇଛି କି ପ୍ରଥମେ ଲାଇଫଷ୍ଟାଇଲ ଚେଞ୍ଜ କରିବା, ଆଉ ତା ଉପରେ ହିଁ କମ୍ୟୁନିଟି ବେସ୍ଡ ଅଛି। ଆପଣ ଦେଖନ୍ତୁ, ଆଉ ଏଇଟା କଣ କଣ କମ୍ପ୍ଲିକେସନ ହେଇପାରେ ଆଉ କୋଉ ପ୍ରକାର ହୁଏ। ଯେମିତି ସାର୍ ମାନେ ବି କହନ୍ତି, ଗୋଟେ ସରୁ ସରୁ ରକ୍ତ ଧମନୀ ସବୁ ଥାଏ, ଯଦି ସେଇଟା ହିଁ ପ୍ରେସର ଇମ୍ବାଲାନ୍ସ ହେଲେ ସେଇଟା ଫାଟିଗଲେ ବ୍ରେନରେ ଅଟାକ୍ ହବ, ଯୋଉଟା କି ଆମେ ବହୁତ ଥର ଦେଖୁଛୁ ଆମର କମ୍ୟୁନିଟିରେ ପ୍ୟାରାଲିସିସ୍ ବାଲା ବହୁତ। ଆଉ ବ୍ରେନ ହିଁ ଆମର ହାତ ଗୋଡକୁ କଣ୍ଟ୍ରୋଲ କରେ। ଆମେ ଭାବୁଛୁ ଆମ ହାତ ଗୋଡରେ ମସଲ ଅଛି, ସେଇଟା କଣ୍ଟ୍ରୋଲ କରୁଛି, ଭୁଲ ଧାରଣା। ଆମ ବ୍ରେନରେ ସବୁ ସଞ୍ଚାଳିତ ହୁଏ, ସେଇଠୁ ହିଁ ଆମର ହାତ ଗୋଡ ବାଲାନ୍ସ ସବୁ ନିର୍ଦ୍ଧାରିତ ହୁଏ। ଆଉ ବିଭିନ୍ନ ବିଭିନ୍ନ ଅଙ୍ଗ ଅଛି, ଦେଖନ୍ତୁ, କିଡନୀ ଉପରେ ଯଦି ପ୍ରେସରରେ ପ୍ରଭାବ ହେଲା, ହେଲେ ବ୍ଲଡ ନ ମିଳିଲା ହେଲେ ସେ ଶୁଖିଯିବ, ତାର ନ୍ୟୁଟ୍ରିସନ ନ ମିଳିଲା। ତା ସହିତ ବଡ ବଡ ଆର୍ଟରୀ ଭେନ୍ ଉପରେ ବି ତାର ପ୍ରଭାବ ପଡେ। ଦେଖନ୍ତୁ, ଏ ବଡ ବଡ ଧମନୀ ଶିରା ଅଛି, ତା ଭିତରେ କୋଲେଷ୍ଟ୍ରଲ ଟିକେ ବି ଡିପୋଜିଟ ହେଇଗଲା, ତାପରେ ଯୋଉ ବ୍ଲଡ ପ୍ରେସର ଏପଟ ସେପଟ ହେଲେ ଆପଣ ପୁରା ହାତ ଗୋଡ ପ୍ୟାରାଲିସିସ ରେ ବହୁତ ବହୁତ ସମ୍ଭାବନା ଥାଏ। ସେ ସବୁ ଛୋଟିଆ ଛୋଟିଆ ଗ୍ରନ୍ଥି, ଏଇଠି ଆଖି ତ ମୁଁ କଥା କହିଦେଇଥିଲି, ଆଉ ଏମିତି ସବୁ ଅଙ୍ଗରେ କିଛି ନା କିଛି ହେଇପାରେ। ଏଇଠି ଆପଣ ଦେଖିପାରୁଥିବେ ସବୁଟା ଲେଖା ହେଇଛି, ଆଖିଠୁ ଷ୍ଟାର୍ଟ କରି ହାର୍ଟରେ ନିଜେ ବି ପ୍ରଭାବିତ ହେଲେ ହାର୍ଟ ନିଜେ ହିଁ ହାର୍ଟର ଆଟାକ୍ ହେଇଯିବ କି ହାର୍ଟଟା କାମ କରିବାକୁ ବନ୍ଦ କରିଦେବ। ତା ସହିତ କିଡନୀ ମୁଁ କହିଲି, ତା ସହିତ ସେକ୍ସୁଆଲ ଡିସଫଙ୍କସନ କହିଲି, ତା ସହିତ ହାର୍ଟ ଫେଲିୟର, ମାନେ ହାର୍ଟ ଆଟାକ୍ ପରେ ଫେଲିୟର ବି ହେଇଯାଏ, ଟୋଟାଲି ଷ୍ଟପ୍ ହେଇଯାଏ। ଆଉ ଏଇଟା ବ୍ରେନର କଥା ତ ମୁଁ ପ୍ରଥମେ ହିଁ କହିଲି। ତ ଏଇଟା କଣ ପାଇଁ ହୁଏ ଆପଣମାନେ ବୁଝିପାରୁଥିବେ। ଆମ ଦେହରେ ସେଇଟା ବି ଗୋଟେ ଫିଜିକାଲ ବନାବଟ ଅଛି, ଆମ ବଡିରେ ସଂରଚନା ଅଛି। ତା ସହିତ ଆମର ଯୋଉ ହରମୋନ୍ସ କି କେମିକାଲ୍ସ କହନ୍ତୁ, ସେ ତା ଉପରେ ପ୍ରଭାବ ଦିଏ। ଆଉ ସେ ହରମୋନ୍ସ ଭଲ ପ୍ରକାରରେ ବି କାମ କରେ, ଖରାପ ପ୍ରକାରରେ ବି କାମ କରେ। ଆପଣ ବୁଝିଥିବେ, ଗୋଟେ ବାଲାନ୍ସ ସବୁଆଡେ ଦରକାର। ଟେନସନ ଠୁ ଷ୍ଟାର୍ଟ କରି କରି କିଛି ଜିନ୍ ଫ୍ୟାକ୍ଟର ଅଛି, ସେଟା ଇମ୍ପୋର୍ଟାଣ୍ଟ ଅଛି। ଆମର ନର୍ମାଲ ବୟସ ବଢିଲେ ବି ଆମକୁ ଏଇଟା ବ୍ଲଡ ପ୍ରେସର ହେଇପାରେ, ଯୋଉଟା କି ଯଦି ଆମେ ତାକୁ ମନିଟର ନ କରିବା। ତା ସହିତ ମୋଟାପା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମୋଟାପା ଆପଣ ବୁଝି ଦିଅନ୍ତୁ, ଯୋଉ କେବେ ନା କେବେ ମୋଟାପା ପାଇଁ କମ୍ପ୍ଲିକେସନ ଆସିବ ହିଁ ଆସିବ, ଆପଣ ଦେଖିଦିଅନ୍ତୁ ସରାଉଣ୍ଡିଙ୍ଗସରେ। ଆଉ ତା ସହିତ ବହୁତ ପ୍ରକାରର ଆମେ ଯୋଉ ଖାଦ୍ୟ ଖାଉଛୁ, ତା ଭିତରେ ବି ବହୁତ ପ୍ରକାରର ସଲ୍ଟ ଥାଏ। ସଲ୍ଟ ମାନେ ଲୁଣଟା ହିଁ ସିଧା ସିଧା ସୋଡିୟମ କ୍ଲୋରାଇଡ ଅଛି ଏଇଟା। ତା ସହିତ ଆପଣ ଦେଖିବେ, ଏଇଟା ଯୋଉ ଆମ ଘରେ ମୁଁ ଆଜିକାଲି ମୁଁ ଏଇ କ୍ଲାସ ଦ୍ଵାରା କି ଏଇ ଡିସ୍କସନ ଦ୍ଵାରା ମୁଁ କମ୍ୟୁନିଟି ମେମ୍ବର୍ସକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣ କାଇଣ୍ଡଲି ଲୁଣଟାକୁ ଟିକେ କମେଇ ଦିଅନ୍ତୁ। ମୁଁ ସବୁ ଥାଳି ପୋଷ୍ଟେଡ ଯୋଉ ଫଟୋରେ ଥାଳି ପଠଉଛନ୍ତି ମୋ ଗ୍ରୁପ ବି ସ୍ପେଶାଲି, ସେମାନେ ଲୁଣଟାକୁ ରଖୁଛନ୍ତି। ଏଇଟା ୱେଟ୍ ମ୍ୟାନେଜମେଣ୍ଟ ପାଇଁ ବି ଦରକାର, ଏଇଟା ବିପି ମ୍ୟାନେଜମେଣ୍ଟ ପାଇଁ ବି ଦରକାର, ଏଇଟା ସୁଗାର ମ୍ୟାନେଜମେଣ୍ଟ ପାଇଁ ବି, ଇଭେନ ଇନଫ୍ଲାମେସନ ପାଇଁ ବି ଦରକାର। କହନ୍ତି ନା, ଟିକେ ଖାଆନ୍ତୁ પણ ଭଲ ଖାଆନ୍ତୁ, ଯୋଉଟା କୁହାହେଇଛି ସେ ସତ କଥା। ଏଇଟା କିଛି ମାନେ ବହୁତ ବଡ କଥା ନୁହଁ। ଆପଣ ଆସ୍ତେ ଆସ୍ତେ ଯେତେ ପଡିଛି ଜିନିଷରେ, ତା ଛଡା ଆଉ ବେଶୀ ଆଉ କିଛି ନିଅନ୍ତୁ। ସେଇ ପରୀକ୍ଷା ଆମେ ଯୋଉ ଭାବୁଛି ଅଚାର ପାପଡ଼ରେ ଆମେ ଭାବୁଛୁ ତା ଭିତରେ ଲୁଣ ନଥାଏ, ଲୁଣ ବହୁତ ପରିମାଣରେ ଥାଏ। ଯେହେତୁ ଆମେ ପ୍ରିଜର୍ଭେଟିଭ ହିସାବରେ ଖାଉ, ତାକୁ ବାଲାନ୍ସ, ଚେକ୍ ଆଣ୍ଡ ବାଲାନ୍ସ କରି ଖାଇବା। ମାନେ ଲୁଣ, ଅତି ଲୁଣ ଅଚାର ପାପଡ଼ରେ ଥାଏ, ଆମେ ଜାଣୁ, ମୁଁ ଦେଖିଛି ବହୁତ ଥର ଆଉ ଅଛି ବି ଏଇଟା ପ୍ରାକ୍ଟିକାଲି। ଯେହେତୁ ପ୍ରିଜର୍ଭେଟିଭ ଅଛନ୍ତି, ତ ଟିକେଟା ଏଇଟା କମେଇବେ, କିଛି ଦିନ କମାନ୍ତୁ, ତାପରେ ଆସିଲା ପରେ ସବୁଟା ମାନେ କଣ୍ଟ୍ରୋଲକୁ ଆସିଯିବ। ଆଉ ବିଭିନ୍ନ ପ୍ରକାରର ଫ୍ୟାଟ୍ସ ବି ଦାୟୀ ଅଛନ୍ତି ତା ପାଇଁ। ଆମେ ମୁଁ କହିଲି ନା, ଆମର ଖାଦ୍ୟଟା ଆମର କଲଚରରେ, ଖାଇବା ଷ୍ଟାଇଲରେ ହିଁ ଅଛି। ଆମେ ଘରେ କୋଉ ଜିନିଷଟା ଏମିତି ତିଆରି କରିପାରିବା ନାହିଁ ଯୋଉଟା କି ଆମେ ଖାଉନୁ। ମାନେ ପର୍ବପର୍ବାଣୀରେ ଟିକେ ଫ୍ରାଇଡ ଆଇଟମ୍ସ ହବ ହିଁ ହବ, ଏଇଟା ମିନିମମ୍। ଏଇଟା ଆମ ତାକୁ ଆମେ କେତେ ପରିମାଣରେ ଖାଇବା, ହେଇଛି କରି ଲାଗି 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 ଖାଇବାଟା ଉଚିତ ନୁହେଁ।
ତା ସହିତ କିଛି ସାଚୁରେଟେଡ ଫ୍ୟାଟ୍ସ ଅଛନ୍ତି, ତା ଭିତରେ ତାକୁ ଟିକେ ଦେଖିକରି, ଭେଜିଟେବଲ ଫ୍ୟାଟ୍ସ କି ଆନିମାଲ ଫ୍ୟାଟ୍ସ, ତାକୁ ଟିକେ ଦେଖିକରି ଖାଆନ୍ତୁ କେତେ ପରିମାଣରେ ମତେ ଦରକାର। ଆଉ ଭଲ ଭଲ ମୁଁ କାର୍ଡିଓଲୋଜିଷ୍ଟ କି ୟୁରୋଲୋଜିଷ୍ଟ କି ନେଫ୍ରୋଲୋଜିଷ୍ଟ, ସେ ବି କହନ୍ତି କି କ୍ଷୀର ପ୍ରଡକ୍ଟରେ ଗୋଟେ ପ୍ରକାରରେ ଫ୍ୟାଟ୍ ଥାଏ ଯୋଉଟା କି ସମସ୍ତଙ୍କ ପାଇଁ ଭଲ ନାହିଁ, ସେଇଟା ମନେ ରଖନ୍ତୁ। ଇଭେନ କିଡନୀ ବାଲା ୟୁରୋଲୋଜିଷ୍ଟ ବି କହନ୍ତି କି ମାନେ ଆଉ ଏଇଟା ଇଣ୍ଟର ରିଲେଟେଡ ଅଛି ଆମର ବ୍ଲଡ ପ୍ରେସର ସହିତ କିମ୍ବା ଡାଇବେଟିସ୍ ସହିତ। ଆଉ ଅନସାଚୁରେଟେଡ ଫ୍ୟାଟରେ ଆପଣ ଦେଖୁଛନ୍ତି କିଛି ଜିନିଷଟା ଆମ ଘରେ ଅଛି ଯେ ଆମ କଣ୍ଟ୍ରିରେ ଆମେ ଯୋଉ ଖାଉଛୁ ତା ଭିତରେ ଆମର ମଷ୍ଟର୍ଡ ଅଏଲ ତାକୁ ଗୋଟେ ଯୋଉ ସେଇଟାକୁ ଭଲ ଅଏଲ ମାନରେ ଦେଖାଯାଏ, ତାକୁ ବି ଚେକ୍ ଆଣ୍ଡ ବାଲାନ୍ସ କରି ଖାଆନ୍ତୁ, ସେଇଟା ନିଶ୍ଚୟ ଆମ ପାଇଁ ଭଲ। ଆଉ ଅଲଗା ବି ମଞ୍ଜି ଜାତି ଜିନିଷରେ ଯେତେ ଆମେ ତେଲ ନଉଛୁ, ଆମ ମାନେ କଣ୍ଟ୍ରିରେ ଯୋଉଟା ୟୁଜ ହୁଏ ତାକୁ ବାଲାନ୍ସ କରି କରି ଖାଆନ୍ତୁ, ହେଲେ ବ୍ଲଡ ପ୍ରେସରଟା କଣ୍ଟ୍ରୋଲ ରହିବ। ଆଉ ତାପରେ ବି ଗୋଟେ ଓଭରଅଲ କହିବାର ଅଛି ଯେ ଭେଜିଟେବଲ ଅଏଲ ତାପରେ ବି ଭଲ ଅଛି, ବେଶୀ ଛଣାଛଣି କରି ଯୋଉ ହାଇଡ୍ରୋଜେନେସନ ହେଇଯାଏ ତାର ଯୋଉ ଆପଣ ଜାଣୁଥିବେ ବାରମ୍ବାର ଯୋଉ କରି କରି ସେଇଟା ହିଁ କଷ୍ଟ ଦିଏ। ଆଉ ମୁଁ ଯେମିତି କହିଥିଲି ଯେ ହାଇ ବ୍ଲଡ ପ୍ରେସରରେ ନିଜରେ କମ୍ପ୍ଲିକେସନ ତ ଠିକ କହନ୍ତି ଆମ କମ୍ୟୁନିଟି ଭିତରେ ବିଜୟ ସାର୍ ବାରମ୍ବାର କହନ୍ତି ଯେ ସେଇ ସିନିୟର ବିଜୟ ବେହେରା ସାର୍ ଯେ ନାକରେ ମୋର ବ୍ଲଡ ପଡୁଥିଲା। ଆପଣ ମାନେ କୋରିଲେଟ କରନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ, ଏଇଟା ବହୁତ କମନ ଜିନିଷ। ତା ସହିତ ବହୁତ ଲୋକ କହନ୍ତି ଝାଡା ପରିସ୍ରାରେ ବ୍ଲଡ ପଡେ, ତାଙ୍କ ନାଁ ନେବାକୁ ଚାହେଁ ନାହିଁ ମୁଁ, ଆପଣମାନେ ଏବେ କୋରିଲେଟ କରିପାରୁଥିବେ। ତା ସହିତ ଚେଷ୍ଟ ପେନ୍ ହେବା ଏଇଟା ବି ଶୁଣିଛନ୍ତି, ତାପରେ ନିଶ୍ୱାସ ନେବାରେ କଷ୍ଟ ଏଇଟା ବି ଶୁଣିଛନ୍ତି, ବାନ୍ତି ଝାଡା ହେଲା ହେଇଯିବା ଏଇଟା ବି ଶୁଣିଛନ୍ତି, ହାର୍ଟ ବିଟ୍ ଜଣା ପଡିବା ଏଇଟା ବି ଜାଣିଛନ୍ତି, ଭାବିବା କି କେମିତି ଅଚେତ ହେଲା ପରୀକ୍ଷା ଲାଗିବା ଆଉ ଦେଖାଯିବାରେ ଯୋଉ କଷ୍ଟ ଆପଣ ବହୁତ ଥର ଶୁଣିଛନ୍ତି। ବହୁତ ଲୋକ ବି ଫୋନ କରନ୍ତି କି ଆଖିରେ କମ ଦେଖାଯାଏ, ଇଞ୍ଜେକ୍ସନ ପଡୁଛି ଆଖିରେ, ଏଇ ସବୁ ତାର। ତ ଆମେ କଣ କରିପାରିବା, ତାକୁ ଆମ ଘରରେ ହିଁ ଆମେ ଟିକେ ଆକୁ ଷ୍ଟାର୍ଟ କରିବା। ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ ହେଲା ଆମେ ନିଜେ ବ୍ଲଡ ପ୍ରେସରକୁ ଟିକେ ଯାକ ହେବାରେ ସମ୍ଭାବନା ଅଛି, ସେମାନେ ଲାଗି ଲାଗି ଟିକେ ବ୍ଲଡ ପ୍ରେସରଟାକୁ ମନିଟର କରନ୍ତୁ। ମୁଁ ଯେମିତି କହିଲି ମର୍ଣ୍ଣିଂ ଇଭିନିଂ କରି କରି ତାକୁ ଦେଖନ୍ତୁ କି ମୁଁ ସତ ହାଇ ବ୍ଲଡ ପ୍ରେସର ଆଡେ ଯାଉନାହିଁ ତ, ଡରିବାର କିଛି ନାହିଁ, ଆଜିକାଲି ତ ସବୁ ହେଇଗଲା। ଆଉ ମୁଁ ଭାବିଛି ଗୁଗଲ କରି କରି ତ ସମସ୍ତେ ଆମେ ବଡ ଡକ୍ଟର ବି ହେଇଗଲୁ ନା, ତ କିଛି ଅସୁବିଧା ନାହିଁ, ଆପଣ ବ୍ଲଡ ପ୍ରେସର ମାପି କରି ଜାଣିପାରିବେ। ତା ସହିତ ଯୋଉ ଆମର ଲାଇଫ ଷ୍ଟାଇଲଟାକୁ ମ୍ୟାନେଜ କରନ୍ତୁ, ଦେଖନ୍ତୁ କେମିତି ଅଛି। ଆମର ଯୋଉ ସିନିୟର ସାର୍ ମାନେ ବି ରିଜଲ୍ଟ ସେୟାର କରନ୍ତି କି ସକାଳେ ଉଠିକରି କୋଉ ପ୍ରକାର ଆମର କର୍ଟିସଲ ଏଇ ସବୁଟାକୁ ମ୍ୟାନେଜ କରିବାରେ ଅଛି, ତା ସହିତ ସନ୍ଧ୍ୟା ସୁଦ୍ଧା ଆମର ସାର୍କେଡିଆନ ରିଦମ ଯୋଉ ବଡିରେ ରିଦମ ଅଛି ତାକୁ କେମିତି ମ୍ୟାନେଜ କରିବାର ଅଛି, ଆଉ ତା ସହିତ ଆମର ବ୍ଲଡ ପ୍ରେସରଟାକୁ କେମିତି ମନିଟର କରିବାର ଅଛି। ତା ସହିତ ଆଉ ଆମ ଘରେ ଯେତେ ସାଇ ପରିସାରେ ଅଛନ୍ତି ତାକୁ ଟିକେ କେବେ ନା କେବେ ଟିକେ ବ୍ଲଡ ପ୍ରେସର 30 ପରେ, ଆଜିକାଲି ତ ମୁଁ ଭାବିବେ 25 ପରେ ହିଁ ଆପଣ ବ୍ଲଡ ପ୍ରେସର ମାପିବା ଷ୍ଟାର୍ଟ କରିଦିଅନ୍ତୁ। କେବେ ବି ମାନେ ବର୍ଷ 5 ବର୍ଷକୁ ଥରେ କରନ୍ତୁ, ପୁଣି କରନ୍ତୁ କେବେ ବି, ଯେବେ ବି ଯିଏ ଆସିଲେ ରାଣ୍ଡମଲି ବି ଆପଣ କରିପାରିବେ। ଆପଣ ଘରକୁ କି ଗେଷ୍ଟ ବି ଆସିଲେ ଆପଣଙ୍କ ଜୀବନ ସାରା ସେ ମାନେ ମନେ କରିବେ ଯେ ମତେ ଜଣେଇ ଦେଇଥିଲେ ସେ। ହୁଏ କେବେ କେବେ ଆମେ ଯଦି ଘର ଲୋକ କହିଦବ ଆପଣଙ୍କୁ ଏଇ କଷ୍ଟ, ତ ସଦାବେଳେ କହିବେ ଯେହେତୁ ଆପଣ କହିଥିଲେ ତା ପାଇଁ ମୋର ବ୍ଲଡ ପ୍ରେସର ବଢିଗଲା କି ସୁଗାର ବଢିଗଲା, ତ ଏଇଟା ହୁଏ। પણ ତାପରେ ବି ଆପଣ ଚେଷ୍ଟା କରିପାରିବେ। ଆଉ କିଛି ଦିନ ପାଇଁ ଆପଣ ଟେମ୍ପରାରୀ ପିରିୟଡ ପାଇଁ ବ୍ଲଡ ପ୍ରେସର ଔଷଧ ନେଇପାରନ୍ତି। ଟେମ୍ପରାରୀ କଣ, ବର୍ଷ ବର୍ଷ ଧରି ଆମେ କମ୍ୟୁନିଟି ମେମ୍ବର୍ସ ଖାଉଛନ୍ତି, ତ ଏଇଟା ଆପଣ କଣ୍ଟ୍ରୋଲରେ ରଖନ୍ତୁ। ଆଉ ତାପରେ ଯୋଉ ଦିନ ଆପଣ ଜାଗିଲେ ସେ ଦିନଠୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରନ୍ତୁ। ଆଉ ସୋଡିୟମ ଯୋଉ ଇନଟେକ୍ ଅଛି, ମୁଁ ବାରମ୍ବାର କହେ, ସବୁଆଡେ ଲେଖା ହେଇଛି, ବୁକ୍ସରେ ବି ଲେଖା ହେଇଛି। ଆମ ଭିତରେ କେତେ ଲୋକ ଆମେ ମାନୁଛୁ କି ଆମେ ଲୁଣଟାକୁ କଣ୍ଟ୍ରୋଲ ଅବସ୍ଥାକୁ ଆଣିଲୁ? କେତେ ଲୋକ ଆମ ଭିତରେ ଅଛନ୍ତି? ନିଜେ ନିଜକୁ ଫିଲ୍ କରନ୍ତୁ। ଏଇଟା ଶୁଣିଲେ କିଛି ମାନେ ହବ ନା, ନିଜେ ନିଜେ ଭାବିବା କଥା କି ମୋର କଣ ପରିବର୍ତ୍ତନ ହଉଛି ଭିତରେ ଭିତରେ। ଆଉ ଏଇଟା ପ୍ରଥମେ ଉପରେ ଏଇ କେତେ ସୁନ୍ଦର ସ୍ଲାଇଡ ଅଛି, ଆପଣମାନେ ଦେଖନ୍ତୁ। ଆମର ଫିଜିକାଲ ଆକ୍ଟିଭିଟି, ଦୌଡ଼ିବା ପାଇଁ କିଏ କହି ନାହିଁ ଆପଣଙ୍କୁ, ଆପଣଙ୍କୁ ଯେତେ କୁହାହେଇଛି ସେତେ ହିଁ କରନ୍ତୁ। ଆଉ ତା ସହିତ ମୋଟାପା କମେଇବା, ତା ସହିତ ଆପଣ ଟୋବାକୋ କି ନ୍ୟୁଟ୍ରିସନ, ଏଇଟା ତ ଆପଣ ଦେଖୁଛନ୍ତି ନ୍ୟୁଟ୍ରିସନରେ ଆମ କମ୍ୟୁନିଟିରେ ରୋଲ ଅଛି। ଏଇ ସ୍ଲାଇଡ ଉପରେ ମୋର ବେଶୀ ହିଁ ଫୋକସ ଥାଏ। ଆପଣ ଦେଖନ୍ତୁ, ଆମେ ଏଇ ଯୋଉ ବେଶୀ ଏଇ ଯୋଉ ପୋର୍ସନ ଅଛି ତାକୁ ଆମେ ଯଦି କଣ୍ଟ୍ରୋଲ କରିଦେଲୁ ହେଲେ 11 ମିଲିମିଟର ଅଫ ମର୍କ୍ୟୁରୀ, ମାନେ 10 ମିନିମମ୍ 10 ମିଲିମିଟର ଅଫ ମର୍କ୍ୟୁରୀ ବ୍ଲଡ ପ୍ରେସରଟାକୁ କମେଇ ପାରିବା। ଆଉ ବାକି ସବୁ ଆକ୍ଟିଭିଟିରେ ଆପଣ ଦେଖନ୍ତୁ, ଏକ୍ସରସାଇଜକୁ ବେଶୀ ଭାବୁଥିବେ ଆପଣ, ସେ 5ରୁ 8 10 ହିଁ ଅଛି, 5ରୁ ଏଇଟା 5 ହିଁ ଅଛି, ଏଭରେଜ 5ରେ ମାଣି କରି ଦେଖନ୍ତୁ। ଲୁଣ କମେଇଲେ ଆଉ ଅଲଗା ଜିନିଷକୁ 5 5 5 ମାଣିଲେ ଖାଦ୍ୟରେ 10 ମିଲିମିଟର, ତ ଭାବନ୍ତୁ ଟୋଟାଲ ମିଶେଇ ଦେଲେ 50ରୁ ଅଧିକା ମିଲିମିଟରରେ ବ୍ଲଡ ପ୍ରେସରଟାକୁ ଆପଣ ମ୍ୟାନେଜ କରିପାରିବେ। ତ ସେମିତି ଆମେ ସୋଡିୟମ ନେଲେ, ପୋଟାସିୟମ ଆଉ ଖାଇବାରେ ସବୁ ଭିଟାମିନ୍ ଆଉ ସବୁ ଜିନିଷଟା ଆପଣ ନେଇପାରିବେ, ଯୋଉ କମ୍ୟୁନିଟି ଆମକୁ ରେକମେଣ୍ଡ କରୁଛି, ଆଉ ତା ଭିତରେ ସବୁଟା ଆମେ ଖାଇକରି କରିପାରିବା। କିଛି ଭଲ ଖାଦ୍ୟ ଅଛି, ତାକୁ ଖାଇକରି ଆପଣ ଦେଖିପାରିବେ, ଯୋଉଟା କି ରେକମେଣ୍ଡେଡ ଅଛି। ତ ସେଇ ହିସାବରେ ଆପଣ ବ୍ଲଡ ପ୍ରେସରଟାକୁ କଣ୍ଟ୍ରୋଲ କରିପାରିବେ। ଆଉ ସେଇଟାକୁ ସେ ଅଲ୍ଟିମେଟଲି ହାର୍ଟଟାକୁ ବି ପ୍ରୋଟେକ୍ଟ କରିବ। କି ହାର୍ଟଟାକୁ ଆପଣ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି ତ ବ୍ଲଡ ପ୍ରେସରଟାକୁ ମ୍ୟାନେଜ କରିବାକୁ ଚେଷ୍ଟା କରନ୍ତୁ। ତ thank you so much ମୋର କଥା ଶୁଣିବା ପାଇଁ।